ନମସ୍କାର, କୋଶଲ 24 ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ କରୋନାର କବଳରେ ସାରା ବିଶ୍ୱ। ଆମେ ସମସ୍ତେ ଏଥିରୁ ମୁକ୍ତିର ବାଟ ଖୋଜୁଛୁ। ଆସନ୍ତୁ ଶୁଣିବା ଆମର ଡକ୍ଟର ବନ୍ଧୁ କ'ଣ କହୁଛନ୍ତି ତାଙ୍କ ମୁହଁରୁ।
କରୋନା ଗୋଟିଏ ଭୂତାଣୁ ଜନିତ ରୋଗ, ଯାହା ରେସ୍ପିରେଟୋରୀ ଡ୍ରପଲେଟ୍ ଦ୍ୱାରା ଅନ୍ୟମାନଙ୍କୁ ବ୍ୟାପୁଛି ଏବଂ ଚୀନ ଦେଶରୁ ବର୍ତ୍ତମାନ ଯେଉଁଟା ଆରମ୍ଭ ହୋଇଥିଲା, ବର୍ତ୍ତମାନ ଭାରତ ସାରା ଏବଂ ନୂଆପଡ଼ା ଜିଲ୍ଲାରେ ମଧ୍ୟ ବହୁତ ଜଣଙ୍କୁ ବର୍ତ୍ତମାନ ଦେଖାଗଲାଣି। ନୂଆପଡ଼ାରେ 60 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପଜିଟିଭ୍ ଆସିଛି ଏବଂ ମୁଖ୍ୟତଃ ଏହା ଆମର ଶ୍ୱାସକ୍ରିୟା ଜନିତ ସମସ୍ୟାକୁ ବଢ଼ାଏ। ଏବଂ ବର୍ତ୍ତମାନ ଯାହା ଦେଖାଯାଉଛି, ଭାରତରେ ଯେଉଁ ମୃତ୍ୟୁ ଦର ହେଉଛି, ଯେଉଁମାନେ କୋମର୍ବିଡ଼ିଟି, ଅନ୍ୟ କୌଣସି ରୋଗ ଅଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର, କ୍ୟାନ୍ସର, ଏଭଳିଆ ରୋଗମାନଙ୍କର ମୃତ୍ୟୁ ସଂଖ୍ୟା ଅଧିକ ହେଉଛି। ତେଣୁ କରୋନା ରୋଗରୁ ରକ୍ଷା ପାଇବା ପାଇଁ ଭାରତ ସରକାର ବିଭିନ୍ନ ଉପାୟ, ଯାହା ମାସ୍କ ପିନ୍ଧିବା, ଦୋ ଗଜ କି ଦୂରୀ ବହୁତ ଜରୁରୀ, ସାମାଜିକ ଦୂରତା ରକ୍ଷା କରିବା, ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା, ଏସବୁ ରହିଛି। ଏହାପରେ ଆମର ଆୟୁଷ ମନ୍ତ୍ରାଳୟ ତରଫରୁ ବିଭିନ୍ନ ସମୟରେ ମୂଳରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ହୋମିଓପାଥିରେ ମଧ୍ୟ ଏହାର ପ୍ରତିଷେଧକ ଭାବରେ ପ୍ରୋଫାଇଲେକ୍ସିସ୍, ଯାହାକୁ ଜେନସ୍ ଏପିଡେମିକସ୍ କୁହାଯାଇଛି, ତାର ମଧ୍ୟ ଭାରତ ସରକାର ଏବଂ ଓଡ଼ିଶା ସରକାର ମଧ୍ୟ ବର୍ତ୍ତମାନ ଅନୁମତି ଦେଇସାରିଛନ୍ତି। ତେଣୁ ବିଭିନ୍ନ ମେଡ଼ିସିନ ସ୍ୱୀକୃତିପ୍ରାପ୍ତ ହୋମିଓପାଥି ଚିକିତ୍ସକଙ୍କ ଠାରୁ ଆର୍ସେନିକ୍ ଆଲବମ୍ 30 କିମ୍ବା ବ୍ରାଉନିଆ 30, ଏସବୁ ଯେଉଁ ହୋମିଓପାଥି ଔଷଧ ଅଛି, ତାକୁ ବ୍ୟବହାର କଲେ ଆମର ଶରୀରର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି ତାହା ମଜବୁତ ହେବା ଏବଂ ଭୂତାଣୁ ଜନିତ ରୋଗକୁ ତା ସାଙ୍ଗରେ ଲଢ଼େଇ କରିବା ପାଇଁ ଆମକୁ ସେ ସକ୍ଷମ କରିବ। ଏବଂ କୋରୋନା ରୋଗ ଯେଉଁମାନଙ୍କୁ ହେଉଛି ମଧ୍ୟ ଭାରତ ସରକାରଙ୍କର ICMR ସହଭାଗିତାରେ ବିଭିନ୍ନ ସ୍ଥାନରେ ଭାରତର ହୋମିଓପାଥି ଚିକିତ୍ସା ଦ୍ୱାରା ଶୀଘ୍ର ଆରୋଗ୍ୟ ହେବାର ରିପୋର୍ଟ ଆସୁଛି ଏବଂ ଆଗାମୀ ଭବିଷ୍ୟତରେ ହୋମିଓପାଥିର ଚିକିତ୍ସାକୁ ମଧ୍ୟ ସେମାନେ ଗ୍ରହଣ କରିବେ ବୋଲି ଆଶା ରହୁଛି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଭାରତ ସରକାରଙ୍କର ଆୟୁଷ ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତାବିତ ଯେଉଁ ପ୍ରିଭେଣ୍ଟିଭ୍ ମେଡ଼ିସିନ ଅଛି, ତାକୁ ବ୍ୟବହାର କଲେ ଏବଂ ଏହା ବହୁତ କମ୍ ଦରରେ ସମସ୍ତଙ୍କ ପାଇଁ ଉପଲବ୍ଧ। ଆମେ ଅନ୍ୟାନ୍ୟ ସଚେତନ ସାଧାରଣ ସାମାଜିକ ଦୂରତା, ମାସ୍କ, ହାତ ଧୋଇବାକୁ ବ୍ୟବହାର କରିବା, ତା ସାଙ୍ଗରେ ସାଙ୍ଗରେ ଆମେ ପ୍ରିଭେଣ୍ଟିଭ୍ ମେଡ଼ିସିନକୁ ବ୍ୟବହାର କଲେ ଏବଂ ଏହି ରୋଗରୁ ଅତି ଶୀଘ୍ର ମୁକ୍ତି ପାଇବା ଏବଂ ସୁସ୍ଥ ଜୀବନଯାପନ କରି ଆମର ପୁରୁଣା ସମୟକୁ ଆମେ ଫେରିପାରିବା।
ଆମେ ଇମ୍ୟୁନିଟି ପାୱାରକୁ କେମିତି ବଢ଼େଇବା?
ଆମେ ଆମର ଯେଉଁ ଶରୀରର ଆନ୍ତରିକ ଇମ୍ୟୁନିଟି ପାୱାର ଅଛି, ତାକୁ ବର୍ତ୍ତମାନ ବଢ଼ାଇବା ପାଇଁ ଯେଉଁ ଅନ୍ୟମାନେ ଯେଉଁ ଅନ୍ୟ ବ୍ୟବସ୍ଥା ରହିଛି ଯେ ସାଧାରଣ ଭାବରେ ସୁସ୍ଥ ଖାଇବା, ଭଲ ପାଣି ପିଇବା, ପରିଷ୍କାର ରହିବା ଏବଂ ବ୍ୟାୟାମ କରିବା, ଏହା ସାଙ୍ଗରେ ସାଙ୍ଗରେ ହୋମିଓପାଥିର କିଛି ନିର୍ଦ୍ଦିଷ୍ଟ ଔଷଧ ଅଛି, ତାକୁ ସାଧାରଣ ଭାବରେ ବ୍ୟବହାର କଲେ ଆମେ ଏଇ ଯେଉଁ ସମୟରେ ଆମର ଇମ୍ୟୁନିଟି ପାୱାରଟାକୁ ବୁଷ୍ଟ କରିପାରିବା, ବଢ଼େଇ ପାରିବା, ଯାହାକୁ ଆମକୁ ରୋଗ ସାଙ୍ଗରେ ଲଢ଼ିବା ପାଇଁ ଏବଂ ଯେତେବେଳେ ଆମେ ଭାଇରସ୍ ସାଙ୍ଗରେ ସଂସ୍ପର୍ଶରେ ଆସିଲେ ମଧ୍ୟ ତାକୁ ଆମର ଇମ୍ୟୁନିଟି ପାୱାର କେମିତି ତାକୁ ଡେଷ୍ଟ୍ରୟ କରିବ, ନଷ୍ଟ କରିବ, ସେଭଳିଆ କ୍ଷମତା ମଧ୍ୟ ଦେବାର ସମ୍ଭାବନା ରହିଛି, ଯେଉଁଟା ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ କହିଛି, ସେ ଔଷଧକୁ ବ୍ୟବହାର କରିବା ଆବଶ୍ୟକ।
ପୁରା ବିଶ୍ୱରେ କରୋନା ଭାଇରସ୍ ନାମ ଭୂତାଣୁ ଦ୍ୱାରା ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ଆମ ଆୟୁର୍ବେଦ ଶାସ୍ତ୍ରରେ ଭୂତାଣୁ ଅସଂଖ୍ୟ ରହିଛି, କିନ୍ତୁ ତାର ପରିଚୟ ପାଇଁ ଆମମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ଅଛି, ସେହିପରି ଅନେକ ଭାଇରସ୍ ରହିଛି, ଯାହାକି ପିତ୍ତଜ, କଫଜ, ବାତଜ ରୂପରେ ଶରୀରକୁ ବ୍ୟାପିଥାଏ। ଆମ ଶରୀର ତିନୋଟି ପ୍ରକାର ନାଡ଼ି ଦ୍ୱାରା ସଞ୍ଚାଳନ ହୁଏ: ବାତଜ, କଫଜ ଓ ପିତ୍ତଜ। ଏଇ ତିନିଟାକୁ ଉପଶମ କରିବା ପାଇଁ ଆୟୁର୍ବେଦ ଶାସ୍ତ୍ରରେ ମହୌଷଧି ରହିଛି। ଶାସ୍ତ୍ରୀୟ ଔଷଧ ହିସାବରେ ବୃହତ ତ୍ରିଲୋକ ଚିନ୍ତାମଣି ରସ, ଯାହାକି ସମସ୍ତ ପ୍ରକାର ଭୂତାଣୁକୁ ବିନାଶ କରିବାରେ ମହୌଷଧି ଅଟେ, କିନ୍ତୁ ବହୁତ ମୂଲ୍ୟବାନ ଔଷଧି ଅଟେ, ତେଣୁ ସମସ୍ତେ ବ୍ୟବହାର କରିପାରିବେ ନାହିଁ। ତ ତାପରେ ମଧ୍ୟ ଆମର ଶାସ୍ତ୍ରରେ ନିଜ ଆଖପାଖରେ ଥିବା ଚେରମୂଳ ବହୁତ ରହିଛି, ଯେପରି ଗିଲୋୟ, ଯାହାକୁ ଗୁଳୁଚି କହୁଛୁ ଆମେ, ହଳଦୀ, ଅଦା, ଡାଲଚିନି, ପିପିଲି, ଗୋଲମରିଚ, ତୁଳସୀ ପତ୍ର, ଏହି ସମସ୍ତ ଔଷଧକୁ ସମାନ ମାତ୍ରାରେ ନେଇ ଯଦି ଆମେ ପ୍ରତିଦିନ କାଢ଼ା ତିଆରି କରି ପ୍ରତି ସକାଳେ ପ୍ରତ୍ୟହ ସେବନ କରିବା, ତାହେଲେ ଆମ ଯେଉଁ ତ୍ରିଦୋଷ ଅଛି ଆମ ଶରୀରରେ, ତିନି ଦୋଷ ନଷ୍ଟ ହୋଇଯିବ ଆଉ ଆମେ କରୋନା ଭାଇରସରୁ ଆମେ ରକ୍ଷା ପାଇପାରିବା। ଏ ତ ହେଲା ଔଷଧୀୟ, କିନ୍ତୁ ସବୁଠୁ ବଡ଼ ମହତ୍ତ୍ୱ ରହିଛି ଆମ ଶରୀରରେ, ଆମମାନଙ୍କ ପାଖରେ କି ଆମେ ଦୂରେଇ ରହିବା। ଏ ହେଉଛି ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ ହେଉଛି ଆମେ ସବୁବେଳେ ସଫା ସୁତୁରା ରହିବା, ସଫା କପଡ଼ା ପିନ୍ଧିବା, ସବୁବେଳେ ହାତକୁ ସାବୁନରେ ଧୋଇବା, ନାଇଁ ତ ମାଟିରେ ବି ଆମେ ଧୋଇପାରିବା ଓ ସ୍ୱଚ୍ଛତା ଅବଲମ୍ବନ କଲେ ବି ଆମେ ସୁରକ୍ଷିତ ରହିପାରିବା। ଆଉ ତୃତୀୟ ଅବସ୍ଥା ହେଉଛି ଆମେ ସବୁବେଳେ ମୁହଁରେ ମାସ୍କ ପିନ୍ଧିବା କଥା। ମାସ୍କ ନ ପିନ୍ଧିଲେ କ'ଣ, ଆମେ ଯେଉଁ ଖାସୁଛୁ, ଆମେ ଖାସିଲେ ମାନେ 1 ମିଲିୟନ ଆମ ଜୀବାଣୁ କୀଟାଣୁ ସବୁ ବାହାରୁଛନ୍ତି, ଯାହାକି 3 ମିଟର ପାଖାପାଖି ତାଙ୍କର ଗତି ରହୁଛି। ତେଣୁକରି ଆମ ସମସ୍ତଙ୍କୁ 3 ମିଟର ଦୂରରେ ରହିବା କଥା, ମାସ୍କ ପିନ୍ଧିବା କଥା ଓ ହାତକୁ ସବୁବେଳେ ସଫା ରଖିବା କଥା, ସଫା କପଡ଼ା ପିନ୍ଧିବା କଥା। ଏହିସବୁ ଉପାୟ ଅବଲମ୍ବନ କଲେ ଆମେ ନିଶ୍ଚିତ ଭାବରେ କରୋନା ଭାଇରସରୁ ଆମେ ସୁରକ୍ଷିତ ରହିପାରିବା ଏବଂ ସମସ୍ତେ ସୁଖୀ ରହିପାରିବା।
କରୋନା ଗୋଟିଏ ଭୂତାଣୁ ଜନିତ ରୋଗ, ଯେଉଁଟାକି ଭାଇରସ୍ ବୋଲି ଗୋଟେ ଭୂତାଣୁ ଅଛି, ତା ଦ୍ୱାରା ସଂକ୍ରମିତ ହେଲେ ହେଉଛି। ଏବଂ ଭୂତାଣୁ ଯେଉଁ ରୋଗ କରୁଛି, ସେଇଭଳିଆ ରୋଗ ଆମେ ଆଗରୁ ଥଣ୍ଡା ଜ୍ୱର, ଇନଫ୍ଲୁଏଞ୍ଜା ଭଳିଆ ବି ଆଗରୁ ଫେସ୍ କରୁଛୁ। କିନ୍ତୁ ଏଇଟା ଏତେ ମାରାତ୍ମକ ଯେ ଇଏ ଲୋକମାନଙ୍କୁ ମାରି ମଧ୍ୟ ଦେଉଛି। କେତେ ଜଣ, ବହୁତ ଲୋକ ମରି ଯାଉଛନ୍ତି। ଆଉ ଯେହେତୁ ଏହାର ଇନଫେକ୍ଟିଭିଟି ରେଟ୍ ବହୁତ ଅଧିକା, ମାନେ ସଂକ୍ରମିତ ବହୁତ ଅଧିକା ହେଉଛି ଏବଂ ସେ ଆଉ ତାର ମୃତ୍ୟୁ ହାରଟା ଟିକେ ଅଧିକା ଅନ୍ୟ ଭାଇରସ୍ ଅପେକ୍ଷା, ସେଥିପାଇଁ ଆମେ ସମସ୍ତେ ଭୟଭୀତ। ଏହାର ଚିକିତ୍ସା ଏ ପର୍ଯ୍ୟନ୍ତ ବାହାରିନି। ଚିକିତ୍ସା ପାଇଁ ଗବେଷଣା ଚାଲିଛି ଏବଂ ଟ୍ରାଏଲ୍ ମଧ୍ୟ ଚାଲିଛି। କେତେକାଂଶରେ ସକ୍ସେସ୍ ମଧ୍ୟ ହେଇଛନ୍ତି ଏବଂ ତାହାକୁ ସମ୍ପୂର୍ଣ୍ଣ ଭାବେ ଚିକିତ୍ସା କରିବା ପାଇଁ ହେଲେ ବହୁତ ପ୍ରୋସେସ୍ ଦରକାର ପଡ଼ୁଛି। ସେଥିପାଇଁ ଏବେ ଚେଷ୍ଟା ଚାଲିଛି। ଆଉ ଆମେ ତାର ଚିକିତ୍ସା ପାଇଁ ହେଲେ ଆମକୁ ତାର ରୋଗୀର ସେଇ ସମୟରେ ସମସ୍ୟା କ'ଣ ଅଛି ତାହାକୁ ଚିକିତ୍ସା କରିବାକୁ ପଡ଼ୁଛି। ଏବଂ
ଏଇଟା କେତେ ଦୂର କ୍ୟୁରେବୁଲ୍, କେତେ
କ୍ୟୁରେବୁଲ୍, ଯଦି ଆଗରୁ ଚିକିତ୍ସା କରାଯାଏ ତାହେଲେ ଏଇଟା ସମ୍ପୂର୍ଣ୍ଣ ଭାବେ ରିକଭରି ମଧ୍ୟ ହେଉଛନ୍ତି ପେସେଣ୍ଟ। ଆଉ ଏଇଟା ଭାଇରସର ଇନଫେକ୍ଟିଭିଟି, ଭିରୁଲେନ୍ସ, ଯେଉଁଟାକି ମାରାତ୍ମକ କ୍ଷମତା, ତା ଉପରେ ପେସେଣ୍ଟର ମରିବା କି ବଞ୍ଚିବା ଡିପେଣ୍ଡ କରୁଛି।
ଲକ୍ଷଣ ସବୁ କ'ଣ ରହୁଛି?
ଲକ୍ଷଣ ମାନେ ଥଣ୍ଡା ଭଳିଆ, ଥଣ୍ଡା ଯେମିତି ନାକରୁ ପାଣି ବାହାରିବ, ଖାସ ହେବ, ସେ ପ୍ରଥମେ ଲକ୍ଷଣ ଆସିବ, ଫିଭର ହେବ। ଆଉ ଯଦି ବେଶୀ ହେଇଯାଏ ତାହେଲେ ଆମର ଯେଉଁ ଶ୍ୱାସ ପ୍ରଶ୍ୱାସ କଷ୍ଟ ହେଇକିରି ସେଇଟା ଲାଷ୍ଟକୁ ପେସେଣ୍ଟକୁ ଆଇସିୟୁରେ ରଖିବାକୁ ପଡ଼ୁଛି ଏବଂ ଆଇସିୟୁ ରଖିଲେ ଟିକେ କଷ୍ଟକର ହୁଏ ବଞ୍ଚିବା ପାଇଁ। ସେଥିପାଇଁ ତା ଆଗରୁ ଆମକୁ ସଚେତନ ରହିବାକୁ ପଡ଼ିବ, ଯେମିତି ଇନଫେକ୍ସନ୍ ନ ହୁଏ ନିଜକୁ। ଏବଂ ଇନଫେକ୍ସନ୍ ନ ହେବା ପାଇଁ ଆମେ ସବୁବେଳେ ତ ନିଜକୁ ସ୍ୱଚ୍ଛତା ରଖିବା ଏବଂ ନିଜ ଭିତରେ ଗୋଟେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯେମିତିକି ଆଉ ଜଣଙ୍କୁ ଯଦି ଇନଫେକ୍ସନ୍ ଅଛି ନିଜକୁ ନ ଆସିବା ପାଇଁ ଏବଂ ନିଜକୁ ଆସିଲେ ଯଦି ନିଜେ ଇନଫେକ୍ସନ୍ ହେବା ପାଇଁ ଅନ୍ୟ ଆମେ ବି ଅନ୍ୟକୁ ବିପଦରେ ପକାଇବା ପାଇଁ ମାନେ ଚାନ୍ସ ଅଛି। ସେଥିପାଇଁ ନିଜକୁ ପାରୁ ପର୍ଯ୍ୟନ୍ତ ଇନଫେକ୍ସନ୍ ନ ହେବା ପାଇଁ ଚେଷ୍ଟା କରିବା। ସେଥିପାଇଁ ସୋସିଆଲ ଡିଷ୍ଟାନ୍ସ, ସାନିଟାଇଜର ୟୁଜ୍ କରିବା, ହାତ ସଫା କରିବା ସବୁବେଳେ, ମାସ୍କ ପିନ୍ଧିବା ଏବଂ ଯେଉଁଠି ଭିଡ଼ ନ ହେଉଛି ସେ ଜାଗାକୁ, ଭିଡ଼ ହେଉଛି ସେ ଜାଗାକୁ ଯିବା ନାହିଁ। ଏଇଟା ହିଁ ତା ଚିକିତ୍ସା ପଦ୍ଧତି। ଏବଂ ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାରିନି ଆମକୁ ନିଜକୁ ହିଁ ସଚେତନ ହେଇ ରହିବାକୁ ପଡ଼ିବ।
ରୋଗ ପ୍ରତି ଲଢ଼ିବାର ଆମକୁ ଶିଖିବାକୁ ପଡ଼ିବ।
ହଁ, ଆମର ଲୋକ ରୋଗ ସହିତ ରହିବାକୁ ପଡ଼ିବ ଏବଂ ରୋଗ ସେଇ ଇଏ ରୋଗୀ ରୋଗ ସହିତ ଲଢ଼ିବାକୁ ବି ଆମକୁ ପଡ଼ିବ। କାହିଁକି ତାର
ଏମିତି ବହୁତ ରୋଗ ଅଛି।
ହଁ, ଆମେ ନିଜ ଦେହରେ ଯେତେ ଇମ୍ୟୁନିଟି ପାୱାର ବଢ଼େଇବା, ସେ ରୋଗଟା ଆମକୁ କିଛି କରିପାରିବନି। ଆମ ସମାଜ, ଆମ ଏଠି ତ ଆମର ଯେଉଁ ପରିବେଶ ଅଛି, ଆମେ ତ ସବୁବେଳେ ସେଇ ଜୀବାଣୁ ଭୂତାଣୁ ସହିତ ବଞ୍ଚିଛୁ। ସମୟ ଆସିବ, ଏଇ ଭୂତାଣୁ ମଧ୍ୟ ଆମକୁ କିଛି କରିପାରିବନି, ଯେତେବେଳେ ତାର ଭିରୁଲେନ୍ସ ଆଉ ତାର ଯେଉଁ ରୋଗକାରୀ ଜିନିଷ ଇଏର କ୍ଷମତା କମିଯିବ ଆଉ ଆମର ବି ଇମ୍ୟୁନିଟି ବଢ଼ିଯିବ, ଆମେ ତା ସହିତ ବି ବଞ୍ଚିପାରିବା।
ଦର୍ଶକ ବନ୍ଧୁ, ଆମେ ଜାଣିଲୁ କି ଚିକିତ୍ସା ଅପେକ୍ଷା ସଚେତନତା ଆମକୁ ବେଶ ଜରୁରୀ। Stay home, stay safe. ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।